ଜଣେ ଆହତ ମହିଳା ନକ୍ସଲ ଗିରଫ। ଗିରଫ ନକ୍ସଲକୁ ଛତିଶଗଡ଼ ପୋଲିସକୁ ହସ୍ତାନ୍ତର କରିଛି ନବରଙ୍ଗପୁର ପୋଲିସ। ନବରଙ୍ଗପୁର ଜିଲ୍ଲା ସୀମାନ୍ତ ଛତିଶଗଡ଼ ଖଲାରି ଥାନା ଅନ୍ତର୍ଗତ ଏକୱାରି ଗ୍ରାମରୁ ଜଣେ ଆହତ ମହିଳା ନକ୍ସଲକୁ ଗିରଫ କରିଛି ନବରଙ୍ଗପୁର ପୋଲିସ। ଗିରଫ ନକ୍ସଲର ନାଁ ମାଙ୍ଗନୁରେଟି ଓରଫ ସିନ୍ଧୁ। ସିନ୍ଧୁର ବୟସ ପ୍ରାୟ 25 ବର୍ଷ। ସେ ଆହତ ଥିବା ସୂଚନା ମିଳିଛି। ଗୁଇନ୍ଦା ରିପୋର୍ଟ ଆଧାରରେ ଏକାୱାରି ଗାଁରେ ନବରଙ୍ଗପୁର ପୋଲିସର ଗୁଇନ୍ଦା ଟିମ୍ ସହ 21 ଜଣ, ଯାହା ସୂଚନା ମିଳିଛି, 21 ଜଣ ପୋଲିସ, ଦୁଇଟି ଏସ୍ଓଜି ଟିମ୍ ଏବଂ ଗୋଟିଏ ଡିଭିଏଫ୍ ଟିମ୍ ସଦସ୍ୟଙ୍କୁ ନେଇ ଏକ ସ୍ୱତନ୍ତ୍ର ନକ୍ସଲ ବିରୋଧୀ ଅଭିଯାନ ଆରମ୍ଭ ହୋଇଥିଲା। ସୂଚନା ପାଇ ଏକୱାରି ଗାଁରେ ଚଢ଼ାଉ କରିଥିଲା ଟିମ୍। ଗତ 12 ତାରିଖରେ କରେପାନି ଏକୱାରି ଗାଁ ନିକଟରେ ହୋଇଥିବା ପୋଲିସ ନକ୍ସଲ ଗୁଳି ବିନିମୟରେ ସିନ୍ଧୁ ସାମିଲ ଥିବା ପୋଲିସର ତଦନ୍ତରୁ ଜଣାପଡ଼ିଛି। ସେ ଗତ 2021 ମସିହାରୁ ସୀତାନଦୀ ଏରିଆ କମିଟିର ଦୀପକ ମାଣ୍ଡଭି ନାମକ ନକ୍ସଲ ନେତୃତ୍ୱରେ କାମ କରୁଥିବା ପୋଲିସ ଜାଣିବାକୁ ପାଇଛି। ମାଓବାଦୀ ସିନ୍ଧୁକୁ ଗିରଫ ପରେ ଛତିଶଗଡ଼ ଧମତରୀ ପୋଲିସ ଷ୍ଟେସନକୁ ହସ୍ତାନ୍ତର କରିଛି ନବରଙ୍ଗପୁର ପୋଲିସ। ଉମରକୋଟ ପ୍ରତିନିଧି ସନ୍ତୋଷ ଶତପଥୀ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ସନ୍ତୋଷ, ଇଏ ମହିଳା ନକ୍ସଲ ଯାହାକୁ ବର୍ତ୍ତମାନ ଧମତରୀ ପୋଲିସ ଷ୍ଟେସନକୁ ହସ୍ତାନ୍ତର କରିଛି ନବରଙ୍ଗପୁର ପୋଲିସ, ଇଏ ମହିଳା ନକ୍ସଲ ବାବଦରେ କଣ ସୂଚନା ମିଳୁଛି?
ଦେଖନ୍ତୁ ସୁଦ୍ଧା, ଯାହା ନବରଙ୍ଗପୁର ଜିଲ୍ଲା ପୋଲିସ ପକ୍ଷରୁ ଯାହା ସୂଚନା ମିଳିଛି, ଗତ 12/4/2024 ତାରିଖରେ କିରାପାଣି ଓ ଏକବାରୀ ଗାଁର ଜଙ୍ଗଲ ମଧ୍ୟରେ ନକ୍ସଲଙ୍କ ସହିତ ପୋଲିସ ଓ ନକ୍ସଲ ଗୁଳି ବିନିମୟ ହୋଇଥିଲା। ଏଥିରେ ସେ ଆହତ ହୋଇଥିଲେ ଏବଂ ତାଙ୍କର ବୟସ, ତାଙ୍କ ନାମ ହେଉଛି ସିନ୍ଧୁ ଆଉ ବୟସ 25। ନକ୍ସଲକୁ ଛତିଶଗଡ଼ ଧମତରୀ ପୋଲିସକୁ ହସ୍ତାନ୍ତର କରାଯାଇଛି।
ଓକେ, ଇଏ ଯୋଉ ମହିଳା ନକ୍ସଲ କଥା କୁହାଯାଉଛି, ସ୍ୱତନ୍ତ୍ର ନକ୍ସଲ ବିରୋଧୀ ଅଭିଯାନ ଆରମ୍ଭ ହୋଇଥିଲା ଡିଭିଏଫ୍ ଟିମ୍ ତରଫରୁ, କିଭଳି ଭାବରେ ୟାର ସୁରାଗ ମିଳିଥିଲା, କିଭଳି ଭାବରେ ଇଏ ମହିଳା ନକ୍ସଲ ଏଠାରେ ଲୁଚି ରହିଥିବା ଖବର ପାଇଥିଲା ପୋଲିସ, ଇଏ ପୁରା ଅପରେସନ କେମିତି କରାଯାଇଥିଲା ସନ୍ତୋଷ?
ଦେଖନ୍ତୁ, ଗୋଇନ୍ଦା ରିପୋର୍ଟର ଆଧାରରେ ଧମତରୀ ଜିଲ୍ଲା ଖଲାରି ପୋଲିସ ଷ୍ଟେସନ ଅନ୍ତର୍ଗତ ଏକୱାରି ଗ୍ରାମରେ ନବରଙ୍ଗପୁର ପୋଲିସକୁ ଖବର ମିଳିଥିଲା। ତ ନବରଙ୍ଗପୁର ପୋଲିସର ଗୋଇନ୍ଦା ବିଭାଗ ଟିମକୁ ଆଧାର କରିକି ଦୁଇଟି ଏସଓଜି ଟିମ୍ ଓ ଗୋଟିଏ ଡିଭିଏଫ୍ ଟିମ୍, 21 ଜଣ ପୋଲିସ କର୍ମଚାରୀଙ୍କୁ ନେଇକି ଉକ୍ତ ସ୍ଥାନରେ ଚଢ଼ାଉ କରାଯାଇଥିଲା। ଚଢ଼ାଉ ସମୟରେ ଉକ୍ତ ମହିଳା ମାଓବାଦୀ ଜଣକ ଆହତ ହୋଇଥିବା ଦେଖିବାକୁ ମିଳିଥିଲା।
ଇଏ କାହା ନେତୃତ୍ୱରେ କାମ କରେ, କେତେ କେଉଁ କେଉଁ ନକ୍ସଲ ଆକ୍ରମଣରେ ଇଏ ୟାର ସମ୍ପୃକ୍ତି ରହିଛି, ସେ ବାବଦରେ ପୋଲିସ କଣ ସୂଚନା ଦେଉଛି?
ଯାହା ସୂଚନା ଆମ ପାଖରେ ମିଳିଛି, ସେ ଗତ 2021 ମସିହା ସୀତାନଦୀ ଏରିଆ କମିଟିର ଦୀପକ ମାଣ୍ଡଭି ନାମକ ନକ୍ସଲ ନେତୃତ୍ୱରେ କାମ କରୁଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି। ସେ ଏହି ମହିଳା ମାଓବାଦୀଙ୍କୁ ଛତିଶଗଡ଼ ଧମତରୀ ପୋଲିସ ଷ୍ଟେସନକୁ ହସ୍ତାନ୍ତର କରିଛନ୍ତି।
ଧନ୍ୟବାଦ ସନ୍ତୋଷ ଶତପଥୀ, ଆମର ପ୍ରତିନିଧି ଫୋନ ଲାଇନରେ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ ସମ୍ପର୍କରେ।